ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ କଟକ ଜିଲ୍ଲା ସ୍ଥିତ କଣ୍ଟାପଡ଼ା ବ୍ଲକରେ ଆସି ପହଞ୍ଚି ଯାଇଛି ଏବଂ ଏଠି ବାବାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ସେ ବାବାଙ୍କ କୋଠରୀ ଭିତରେ ଜଣେ ଭାଇଙ୍କୁ ଆମେ ଏବେ ସାକ୍ଷାତକାର କରିବା ପାଇଁ ଯିବା। ଆସନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଭାଇ, ଆପଣଙ୍କର ଟିକେ ପରିଚୟ ଦେବେ।
ଏ ଅଧମ ଦେବ ପ୍ରଭୁଙ୍କର ଶିଷ୍ୟ।
ଆଚ୍ଛା, ବାବାଙ୍କର ଶିଷ୍ୟ।
ଏତିକି ମୋର ପରିଚୟ, ମୋର ଅନ୍ୟ କୌଣସି ପରିଚୟ ନାହିଁ।
ଆଚ୍ଛା।
ତେବେ ଆପଣ ଆଜି ଯେଉଁ କଥା ଆଲୋଚନା ପ୍ରସଙ୍ଗ କରୁଛନ୍ତି, ପ୍ରାଚୀ ନଦୀ, ପ୍ରାଚୀ ଶବ୍ଦର ଅର୍ଥ ହେଉଛି ପୁରାତନ, ଯେଉଁ ପ୍ରାଚୀନ, ପ୍ରାଚୀ ସର୍ବପୁରାତନ ନଦୀ।
ଆଜ୍ଞା। ପ୍ରାଚୀନ, ପୁରାତନ, ପୁରୁଣା। ଆଜ୍ଞା।
ଏବଂ ଯେଉଁ କଥା କୁହାଯାଇଛି ମା ଗଙ୍ଗା ସବୁଠାରୁ ପବିତ୍ର, ଓଡ଼ିଶାର ଗଙ୍ଗା ହେଉଛି ପ୍ରାଚୀ ନଦୀ। ଏ ପ୍ରାଚୀ ନଦୀ କୂଳରୁ ଆଗରୁ ମହାପ୍ରଭୁ ଜଗନ୍ନାଥଙ୍କର ଅନେକ ଦାରୁ ଏଠାରୁ ହିଁ ଯାଇଛି, ଯାହାକି ଗୁରୁଦେବ ଆପଣଙ୍କ ଆଗରେ କହିଛନ୍ତି।
ଯାଇଛି, ଯାଉଥିଲା। ଆଜ୍ଞା।
ପ୍ରାଚୀ ନଦୀ ବିଷୟରେ ଆଉ ଗୋଟିଏ କଥା, ପ୍ରାଚୀ ନଦୀରୁ ହିଁ ସୃଷ୍ଟି ହେଇଛି ମହାନଦୀ, ପ୍ରାଚୀ ନଦୀରୁ ହିଁ ସୃଷ୍ଟି ହେଇଛି ଚିତ୍ରୋତ୍ପଳା ନଦୀ।
ଆଜ୍ଞା।
ଯଶୋବନ୍ତ ଦାସ ଲେଖିଛନ୍ତି, ମହାପୁରୁଷ ଲେଖିଛନ୍ତି, ପ୍ରାଚୀ ନଦୀ କୂଳେ ଓଲଟପୁରରେ ବାଙ୍କ ଦାସ ଯେ ବ୍ରାହ୍ମଣ, ଜନାମ ଶୁଣିଲେ ସଞ୍ଜୀବନୀ ପୁରେ ଭୟ କରିଥାଏ ଯମ। ମହାପୁରୁଷ ନିଜେ କହୁଛନ୍ତି, 650 ବର୍ଷ ତଳେ ମହାପୁରୁଷ କହିଦେଇ ଯାଇଛନ୍ତି,
କେଉଁ ମହାପୁରୁଷ କହିଛନ୍ତି?
ଯଶୋବନ୍ତ ଦାସ କହିଛନ୍ତି, ଚକଡ଼ାମଡ଼ାରେ କହିଛନ୍ତି, ଅଚ୍ୟୁତ ମହାପୁରୁଷ ପଟ୍ଟାମଡ଼ାରେ କହିଛନ୍ତି, ସବୁ ଜାଗାରେ ବର୍ଣ୍ଣନା ହେଇଛି 650 ବର୍ଷ ତଳେ ଯେ ପ୍ରାଚୀ ନଦୀ କୂଳରେ ଭଗବାନ କୃଷ୍ଣଙ୍କର ଯିଏ ଗୁରୁ, ସତ୍ୟଯୁଗେ ନାମ ଅଙ୍ଗିରା ମହର୍ଷି, ତ୍ରେତୟାରେ ଅଷ୍ଟାବକ୍ର, ଦ୍ୱାପର ଯୁଗରେ ସାନ୍ଦୀପନୀ ଋଷି, କୃଷ୍ଣଙ୍କୁ ଦେଲେ ସେ ଚକ୍ର।
ଆଚ୍ଛା। ଆଜ୍ଞା। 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 ଆଚ୍ଛା।
କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସ୍ୱୟଂ ପରମ ବ୍ରହ୍ମ ହେଉଛନ୍ତି ଭଗବାନ କୃଷ୍ଣ।
ଆଜ୍ଞା।
କୃଷ୍ଣଙ୍କର ଯେତେବେଳେ ଆଜକୁ 5000 ବର୍ଷ ତଳେ ଭଗବାନ କୃଷ୍ଣ ଆସିଥିଲେ,
ଆଜ୍ଞା।
ତେଣୁ ସେତେବେଳେ ଯେତେବେଳେ ଦ୍ୱାପର ଯୁଗ ଚାଲିଥିଲା, ପ୍ରଭୁ କୃଷ୍ଣ ଯେତେବେଳେ ଜନ୍ମଗ୍ରହଣ କଲେ, ସେତେବେଳେ ତାଙ୍କ ବାପା ମା ତାଙ୍କୁ ନେଇକରି ଗର୍ଗମୁନିଙ୍କ ପାଖରେ ପହଞ୍ଚିଥିଲେ ତାଙ୍କ ନାମକରଣ କରିବା ପାଇଁ।
ଆଚ୍ଛା।
ଗର୍ଗ ମହାମୁନି ନିଜର ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଥିଲେ ଇଏ ହେଉଛନ୍ତି ସ୍ୱୟଂ ନାରାୟଣ, ଆଙ୍କୁ ମୁଁ ବା କ'ଣ ପାଠ ପଢ଼େଇବି।
ଆଚ୍ଛା।
ଗର୍ଗ ମହାମୁନି କିଏ? ଯିଏ ସମସ୍ତ ଜ୍ୟୋତିଷ ଶାସ୍ତ୍ରକୁ ସୃଷ୍ଟି କରିଛନ୍ତି। ଜ୍ୟୋତିଷ ଶାସ୍ତ୍ର ହେଉଛି ବେଦର ଚକ୍ଷୁ। ସେ ବେଦକୁ ଯିଏ ସୃଷ୍ଟି କରିଛନ୍ତି, ଗର୍ଗ ମହାମୁନି ଜାଣିପାରିଲେ ସ୍ୱୟଂ ନାରାୟଣ, ମୁଁ ଆଙ୍କୁ ପଢ଼େଇ ପାରିବି ନାହିଁ, ମୋର ସେତିକି ନାହିଁ ଯେ ମୁଁ ଆଙ୍କୁ ପଢ଼େଇ ପାରିବି। ଏବଂ ସେ ସେତିକିବେଳେ ଜଣେଇଥିଲେ ଯେ ପ୍ରଭୁ, ମୁଁ କ'ଣ ବା କରିବି, ଆପଣଙ୍କୁ କ'ଣ ବା ପଢ଼େଇବି, ଆପଣ ହିଁ ମୋତେ ନିର୍ଦ୍ଦେଶ ଦିଅନ୍ତୁ କିଏ ହିଁ ଆପଣଙ୍କୁ ପଢ଼େଇ ପାରିବ। ଏବଂ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଗର୍ଗ ମହାମୁନି ତାଙ୍କ ବାପା ମାଆଙ୍କୁ, ପ୍ରଭୁ କୃଷ୍ଣଙ୍କର ବାପା ମାଆଙ୍କୁ ଜଣେଇଲେ, ଏ ସଂସାରରେ ଏକମାତ୍ର ବ୍ୟକ୍ତି ସାନ୍ଦୀପନୀ ଋଷି, ଯିଏକି ଆପଣଙ୍କ ପୁଅକୁ ବିଦ୍ୟା ଶିକ୍ଷା ଦେଇପାରିବ, ଦ୍ୱିତୀୟ ବ୍ୟକ୍ତି ନାହିଁ। ଏବଂ ସେଇ ସାନ୍ଦୀପନୀ ଋଷିଙ୍କ ଆଶ୍ରମରେ ଭଗବାନ କୃଷ୍ଣ 64 ବିଦ୍ୟା ଶିଖିଥିଲେ। ସଂସାରରେ ବିଦ୍ୟାର ପରିମାଣ ହେଉଛି ଯେଉଁ 64 କଳା, 64 ବିଦ୍ୟା। ଜଗନ୍ନାଥ ଅଟନ୍ତି 16 କଳା, ତହୁଁ କଳାଏ ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ତେଣୁ ସେଇ ନରହରି ଭଗବାନ କୃଷ୍ଣ ପରମ ବ୍ରହ୍ମ, ଆମେ ଆଜି ଯାହାଙ୍କ ପାଦପଦ୍ମରେ ବସିଛେ, ତାଙ୍କରି ପାଖରୁ ବିଦ୍ୟା ଶିକ୍ଷା କରିଥିଲେ।
ଆଚ୍ଛା।
ସେଇ କଥାକୁ ଆହୁରି ଗୋଟିଏ ଭାବରେ ଲେଖିଲେ ଯେ ସତ୍ୟ ଯୋଉଟା ଲେଖିଛନ୍ତି, ପ୍ରାଚୀ ନଦୀ କୂଳେ ଓଲଟପୁରରେ ବାଙ୍କ ଦାସ ଯେ ବ୍ରାହ୍ମଣ, ଜାନାମ ଶୁଣିଲେ ସଞ୍ଜୀବନୀ ପୁରେ ଭୟ କରିଥାଏ ଯମ। ଯେଉଁ ଯମକୁ ଏ ସଂସାରରେ ସମସ୍ତେ ଭୟ କରନ୍ତି, ଯେଉଁ ମୃତ୍ୟୁକୁ ସଂସାରରେ ସମସ୍ତେ, କାଳ ସମସ୍ତେ ତାକୁ ଭୟ କରନ୍ତି, କିନ୍ତୁ ସେଇ ଯମ, ସେଇ ମୃତ୍ୟୁ, ସେଇ ଯମ ଭୟ କରେ ସଂସାରରେ ଜଣକୁ।
ନିଶ୍ଚିତ ଭାବରେ।
ସେ କିଏ? ସେ ହେଉଛନ୍ତି ସେଇ ପରମ ବ୍ରହ୍ମ କୃଷ୍ଣଙ୍କର ଗୁରୁ, ଯାହାଙ୍କ ପାଦ ପଦ୍ମରେ ଆଜି ଆମେ ବସିଛେ।
ଆଜ୍ଞା।
ସେ ପ୍ରାଚୀ ନଦୀ ତାଙ୍କରି ଦ୍ୱାରା ଆଜି ପବିତ୍ର। ସେଇ ହିଁ ସମୟ ଆସୁଛି, ଯେଉଁ ସମୟ ଆଗକୁ ଆସୁଛି, ବର୍ତ୍ତମାନ ତ ଆମର ଅନନ୍ତ ଯୁଗ ଚାଲିଛି।
ଅନନ୍ତ ଯୁଗ ଚାଲିଛି।
ଉତ୍ତର ଦିଗରୁ ଉତପାତ ହେବ ଲୁଣା ପୂର୍ବ ଦିଗରୁ, ଊନବିଂଶ ଶେଷ ବିଂଶ ପରକାଶ ଅନନ୍ତ ଯୁଗ ଏଠାରୁ। ତେଣୁ ଉତ୍ତର ଦିଗରୁ ଉତ୍ପାତ ହେବ ଆରମ୍ଭ ହେଇଛି। ଉତ୍ତର ଦିଗରୁ ଉତ୍ପାତ ହେବ ଲୁଣା ପୂର୍ବ ଦିଗରୁ, ଲୁଣା ପୂର୍ବ ଦିଗରୁ ଆସିବା ସମୟ ହେଇଗଲା।
ଆଜ୍ଞା।
ଊନବିଂଶ ଶେଷ 19 ସରିଯିବ, ବିଂଶ ପରକାଶ 20 ମସିହା, ସେଇଠୁ ହିଁ କ'ଣ ହବ ନା ଅନନ୍ତ ଯୁଗ, ଏଠାରୁ ଅନନ୍ତ ଯୁଗ ଆରମ୍ଭ ହେଇଯାଉଛି। ସେଇ ପ୍ରଭୁ ଆମ ପାଖରେ ବସିଛନ୍ତି, ସେ ସମୟ ଆସୁଛି, ସେ ହିଁ ଉଦ୍ଧାର କରିବେ, କେହି ରକ୍ଷା କରିପାରିବେ ନାହିଁ, କେହି ରକ୍ଷା କରିବେନି। ଆଜି ଯେଉଁ ବିଜ୍ଞାନ ବଳରେ ମଣିଷ ନିଜକୁ ଶ୍ରେଷ୍ଠ ଭାବୁଛି, ଯେଉଁ ବିଜ୍ଞାନ ବଳରେ ଆଜି ମଣିଷ ଭାବୁଛି ମୁଁ ସବୁ କିଛି କରିପାରିବି, ବିଜ୍ଞାନ କାମ କରିବ ନାହିଁ, ଭଗବାନଙ୍କୁ ମାନୁନି।
ଭଗବାନଙ୍କୁ ମାନୁନି ବିଜ୍ଞାନ।
ତେଣୁ ଏଇ ସମୟ ଆସି ପହଞ୍ଚୁଛି, ସେ ସମୟ ନିକଟତର ସେଇ ପ୍ରଭୁଙ୍କ ପାଦପଦ୍ମରେ ଯିଏ ଶରଣ ନେଇଥିବ ସେ ନିଶ୍ଚୟ ତାକୁ ଉଦ୍ଧାର କରିଦେବେ। ତେଣୁ ଅନ୍ୟ ଗତି ନାହିଁ। କରି କରାଉଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ। ମାୟା ସଂସାରେ ତୋର ଲୀଳା, ତୋ ନାମ ଭବ ଜଳେ ବେଳା, କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ। ତେଣୁ ମୁଁ ଏତିକି କହିବି, ସେଇ ପ୍ରଭୁଙ୍କର ପାଦପଦ୍ମରେ ସମସ୍ତେ ଶରଣ ନିଅନ୍ତୁ, ସେ ହିଁ ଉଦ୍ଧାର କରିଦେବେ। ଯେଉଁ ଭଗବାନ ଯାହାର ପାଖ ପାଖରେ ପାଠ ପଢ଼ିଛନ୍ତି, ଯେଉଁ ଭଗବାନଙ୍କୁ ଯିଏ ଜ୍ଞାନ ଦେଇଛି, ତେଣୁ ତାଠାରୁ କ'ଣ ବା ଆଉ କିଏ ଅଧିକ ଜାଣିଛି କହିପାରିବ। ସେଇ ପରମ ବ୍ରହ୍ମ କୃଷ୍ଣଙ୍କର ଯିଏ ହେଉଛନ୍ତି ଗୁରୁ, ସେଇ ପରମ ବ୍ରହ୍ମ ଜଗନ୍ନାଥଙ୍କର ଯିଏ ଗୁରୁ, ଯୁଗେ ଯୁଗେ ପ୍ରଭୁ ଯାହାଙ୍କ ପାଖରେ ପାଠ ପଢ଼ିଛନ୍ତି, ତାଙ୍କରି ପାଦପଦ୍ମରେ ସମସ୍ତେ ଶରଣ ନିଅନ୍ତୁ, ସେ ଉଦ୍ଧାର କରିଦେବେ।
ନିଶ୍ଚିତ ଭାବେ।
ଅନ୍ୟ ଗତି ନାହିଁ, କେହି ରକ୍ଷା କରିବେନି ସେ ସମୟ ଆସି ପହଞ୍ଚିଲେ। ଠାକୁର ବୋଲି ଯେ ମାନ୍ୟ ନ କରିବେ କେହି, ଠିକ ଆସି ହେବ ବେଳ ମୀନ ଶନି ଭାଇ। ତେଣୁ ସେ ସମୟ ଆସି ପହଞ୍ଚିବ, ଆଉ କିଛି ସମୟ ପରେ ପହଞ୍ଚିବ।
ମୀନ ଶନି ବେଳ।
ତେଣୁ ସେ ସମୟରେ କେହି ଉଦ୍ଧାର କରିବେ ନାହିଁ। ତେଣୁ ସେ ସମୟ ପୂର୍ବରୁ ସମସ୍ତେ, ଯେଉଁମାନେ ତ ଦୂରରେ ଅଛନ୍ତି ଅନ୍ୟ କଥା, ଯେଉଁମାନେ ଓଡ଼ିଶାରେ ଅଛନ୍ତି ସମସ୍ତେ ଆସନ୍ତୁ, ଓଲଟପୁର କଣ୍ଟାପଡ଼ା ଗାଁକୁ ଆସନ୍ତୁ ଏବଂ ସେଇ ପରମବ୍ରହ୍ମଙ୍କର ଯିଏ ହେଉଛନ୍ତି ଗୁରୁ, ଯିଏ ହେଉଛନ୍ତି ଆରାଧ୍ୟ, ପରମବ୍ରହ୍ମ କୃଷ୍ଣଙ୍କର ଯିଏ ହେଉଛନ୍ତି ଆରାଧ୍ୟ, ଯିଏ ଗୁରୁ, ତାଙ୍କରି ପାଦପଦ୍ମରେ ଶରଣ ନିଅନ୍ତୁ, ଅନ୍ୟ ବାଟ ନାହିଁ। ମହାପୁରୁଷ 650 ବର୍ଷ ତଳେ କଥା ଲେଖିଛନ୍ତି, ମୁଁ କହୁନାହିଁ। ମୁଁ କହୁଛି ବୋଲି ମୋର କଥା ନୁହେଁ, ସବୁ ଶ୍ରୀହରିଙ୍କ ଆଜ୍ଞା।
ନା ନା, ଏଟା
ମାଳିକା ବଚନ ଅଖଣ୍ଡ ଲିଖନ, ତିଳେ ନ ହେବ ଅବଜ୍ଞା। ସତ ସତ ବାର ଉଛୁଳି ପଡ଼ିବ, ଥୟ ନ ପଡ଼ିବେ କେହି।
ଠିକ ଠିକ। ଏହି
ଏ ମର୍ତ୍ତ୍ୟ ମଣ୍ଡଳ ଜଳେ ଭାସିଯିବ, ନୟନେ ଦେଖିବୁ ତୁହି।
ଯିବ ତୁହି।
ତେଣୁ ସେ ସମୟ ଆସି ପହଞ୍ଚିବ। ତା ପୂର୍ବରୁ ସମସ୍ତେ ଆମେ ଠିକ୍ ବାଟକୁ ଫେରି ଆସିବା, ସତ୍ପଥରେ ରହିବା, ସତ୍କର୍ମ କରିବା ଏବଂ ପରମ ବ୍ରହ୍ମ ଭଗବାନ କୃଷ୍ଣଙ୍କର ଯିଏ ଗୁରୁ, ତାଙ୍କ ପାଦ ପଦ୍ମରେ ଆମେ ଶରଣ, ଅନ୍ୟ କିଛି ନାହିଁ। ଜୟ ଜଗନ୍ନାଥ।
ଯାହା ହଉ, ଆଜି ଅତି ପରମ ସୌଭାଗ୍ୟର ଦିନ, ଯେଉଁ ଦିନଟିକୁ ଆମେ ସମସ୍ତେ ଅପେକ୍ଷା କରିଥିଲୁ।
ଆଜ୍ଞା।
ଏଇ ଯେଉଁ ଭଦ୍ରଲୋକ, ଏ ବାବୁ ଯିଏ ଆସିଛନ୍ତି, ତାଙ୍କ ଘରଟା ଆମ ଘର ପାଖରୁ ମାତ୍ର 4 କିଲୋମିଟର ଦୂର।
ଆଚ୍ଛା ଆଚ୍ଛା।
ହୁଏତ ଏ ଭଦ୍ରଲୋକ ତାଙ୍କର ଯେଉଁ ଚ୍ୟାନେଲଟି, ୟୁଟ୍ୟୁବ୍ ଚ୍ୟାନେଲଟି କରିଛନ୍ତି ତଥା ଅନେକ କିମ୍ବଦନ୍ତୀ ଅନେକମାନଙ୍କ ଠାରୁ ନେଇଛନ୍ତି, ହୁଏତ ସେଇଟା ପରମ ସୌଭାଗ୍ୟ। କିନ୍ତୁ ଆମ ପାଖରେ ଯେତେବେଳେ ଆସି ପହଞ୍ଚିଛନ୍ତି, ଆମେ ଉପସ୍ଥିତ ଏ ପ୍ରାଚୀ ଗର୍ଭରେ ବସିଛୁ ଆମେ ସମସ୍ତେ। ଏ କୋଠରୀଟି ମୋର ଏ ପ୍ରାଚୀ ଗର୍ଭରେ, ପ୍ରାଚୀ ନଦୀ ଭିତରେ ଆମେ ବସବାସ କରିଛୁ। ହୁଏତ ପ୍ରଭୁଙ୍କର ସେ ସମୟ ସଂକେତ ଦେଉଛି, ଏ ସମୟ ସଂକେତ ଦ୍ୱାରା ହିଁ ଆମେ ଜାଣୁଛୁ ଏ ପ୍ରାଚୀ ନଦୀ ଦିନେ ନିଜକୁ ନିଜେ ଉଦ୍ଧାର କରିପାରିବ। ମଣିଷ ଉଦ୍ଧାର କରିବାକୁ ପ୍ରୟାସ କଲେ ମଧ୍ୟ ତା ଦେହରେ ବହୁତ ବାଧା ବିଘ୍ନ ବ୍ୟାଘାତ ଏସବୁ ଗୁଡ଼ାକ ହେଇପାରେ, ମଣିଷର ଅଭିଳାଷ ପୂର୍ଣ୍ଣ ନ ହେଇପାରେ, କିନ୍ତୁ ସିଏ ଚାହିଁଲେ, ତା ଇଚ୍ଛା ପ୍ରକାଶ କଲେ ସେ ଆପେ ଆପେ ଉଦ୍ଧାର ହେଇଯିବ ଆଉ ଦେଖେଇଦେବ ଏ ସୃଷ୍ଟି ମୁଁ ପ୍ରାଚୀ। ସେଭଳି ସମୟ ଆଗକୁ ଆସୁଛି। ତେଣୁ ତୁମମାନଙ୍କୁ ଅଶେଷ ଅଶେଷ ଆଶୀର୍ବାଦ ମୁଁ ଭଗବାନଙ୍କ ତରଫରୁ ଦେଉଛି।
ଆଜ୍ଞା।
ପ୍ରଭୁ ସେ ପରମ ପ୍ରେମମୟ ଶ୍ରୀକୃଷ୍ଣ ଭଗବାନ ଶ୍ରୀ ଜଗନ୍ନାଥ, ତାଙ୍କରି ଆଶୀର୍ବାଦରେ ଜଗତ ଶାନ୍ତି ହେଉ, ତୁମେମାନେ ଶାନ୍ତିରେ ରୁହ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରାଚୀ ମାତାଙ୍କ ବିଷୟରେ ବହୁତ କିଛି କହିଲେ, ମହାପୁରୁଷଙ୍କ ବିଷୟରେ ବହୁତ କିଛି କହିଲେ। ଦେଖିଲେ ତ ଆଜ୍ଞା, କେମିତି ବାବା ଆଉ ତାଙ୍କର ଶିଷ୍ୟ ମା ପ୍ରାଚୀଙ୍କ ବିଷୟରେ କହିଲେ ଏବଂ ପଞ୍ଚସଖାଙ୍କ ବିଷୟରେ କହିଲେ ଏବଂ ଭବିଷ୍ୟତ ବିଷୟରେ କହିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, କଟକ ଜିଲ୍ଲାର କଣ୍ଟାପଡ଼ାରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।